ସେମାନଙ୍କର ଦାବି ପୂରଣ ନ ହୁଏ, ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରହିବ।
ଆନ୍ଦୋଳନରେ ରହିଛୁ, ବସି ରହିବୁ, ଜୀବନ ପଛେ ଯାଉ।
ଦାବି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ନିର୍ବାଚନରେ ମହିଳାଙ୍କ ଶକ୍ତି ଦେଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ମହିଳାମାନେ।
ଓଡ଼ିଶାରୁ ସରକାରକୁ ପରିବର୍ତ୍ତନ କରିବେ ଇସି ମେମ୍ବର। ହଁ ଦର୍ଶକ ବନ୍ଧୁ, ଯଦି ଇସି ମେମ୍ବରମାନଙ୍କର ଚାକିରି ସ୍ଥାୟୀ ନ ହୁଏ, ଓଡ଼ିଶାରୁ ସରକାର ପରିବର୍ତ୍ତନ କରିବେ ବୋଲି ଆଜି ଧାରଣାରେ କହିଛନ୍ତି ଇସି ମେମ୍ବରମାନେ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଇନଫର୍ମେଟିଭ ଭିଡ଼ିଓକୁ। ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ କରି ଭିଜିଟ୍ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଯାହା ଦେଖି ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ସେଇ ବିଷୟରେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁମାନେ, ଆଜି ଇସି ମେମ୍ବରମାନେ ବିଧାନସଭା ଆଗରେ ଧାରଣା ଦେବା ସମୟରେ କିଛି ଏପରି କହିଥିଲେ ଯେ ଓଡ଼ିଶାରୁ ଖୁବ୍ ଶୀଘ୍ର ସରକାର ପରିବର୍ତ୍ତନ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଏସ୍ଏଚଜି ମାନଙ୍କରେ କାର୍ଯ୍ୟରତ ଥିବା ଇସି ମେମ୍ବରମାନେ ବର୍ତ୍ତମାନର ସରକାରଙ୍କୁ ପରିବର୍ତ୍ତନ କରିବେ। ଯଦି ଇସି ମେମ୍ବରମାନଙ୍କର ଚାକିରିକୁ ବର୍ତ୍ତମାନର ସରକାର ସ୍ଥାୟୀ ନ କରନ୍ତି, ତାହେଲେ ସରକାରଙ୍କୁ ପରିବର୍ତ୍ତନ କରିଦେବେ ବୋଲି ଧାରଣାରେ ବସିଥିବା ଇସି ମେମ୍ବରମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଇସି ମେମ୍ବରମାନେ ହେଉଛନ୍ତି ଏକ୍ଜିକ୍ୟୁଟିଭ କମିଟିର ଗୋଟିଏ ଗୋଟିଏ ମେମ୍ବର, ଯେଉଁମାନେ ଏସ୍ଏଚଜିରେ ହେଉଥିବା ପ୍ରତ୍ୟେକ ମିଟିଂକୁ ଆଟେଣ୍ଡ କରିଥାନ୍ତି। ଏହି ପୋଷ୍ଟର ଏଗ୍ରିମେଣ୍ଟ ଅନୁଯାୟୀ ଇସି ମେମ୍ବରମାନଙ୍କର ପୋଷ୍ଟ ଗୁଡ଼ିକ ସ୍ଥାୟୀ ନୁହେଁ, ଅର୍ଥାତ୍ ଜଣେ ଇସି ମେମ୍ବର ଗୋଟିଏ ପୋଷ୍ଟରେ ସବୁଦିନ ପାଇଁ କାମ କରିପାରିବେ ନାହିଁ, ଯାହା ଏଗ୍ରିମେଣ୍ଟରେ ଲେଖାଯାଇଥିଲା। କିନ୍ତୁ ବର୍ତ୍ତମାନ କାର୍ଯ୍ୟରତ ଥିବା ଇସି ମେମ୍ବର ମାନେ ନିଜ ନିଜର ପୋଷ୍ଟ ଗୁଡ଼ିକୁ ଛାଡ଼ିବା ପାଇଁ ଅରାଜି ହେଉଛନ୍ତି। ସେଥିପାଇଁ ସେମାନେ ଦିନରାତି ଖରା ବର୍ଷା ବିଧାନସଭା ଆଗରେ ଗଡ଼ି ବୁଲୁଛନ୍ତି। ସେମାନେ ସରକାରଙ୍କୁ ଅନୁରୋଧ କରିବା ତ ଦୂରର କଥା, ଉଲ୍ଟି ସେମାନେ ସରକାରଙ୍କୁ ଧମକ ଦେଉଛନ୍ତି ଏବଂ ଗଣମାଧ୍ୟମ ଆଗରେ କହୁଛନ୍ତି, ଯଦି ସରକାର ସେମାନଙ୍କର କଥାକୁ ନ ଶୁଣିଲେ ତାହେଲେ ସେ ନାରୀମାନଙ୍କର ଅସଲି ଶକ୍ତି ଏବଂ ରୂପକୁ ଦେଖିବେ ଏବଂ ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଇସି ମେମ୍ବର ମାନେ ଯଦି ମାସରେ ପ୍ରତ୍ୟେକଟି ମିଟିଂକୁ ଆଟେଣ୍ଡ କରିଥାନ୍ତି, ତାହେଲେ ସେମାନଙ୍କୁ ମାସିକ ଦରମା ମିଳିଥାଏ। ଅନ୍ୟପକ୍ଷରେ ଏସ୍ଏଚଜିର ମେମ୍ବରମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ଇସି ମେମ୍ବର ମାନଙ୍କର ପୋଷ୍ଟ ଗୁଡ଼ିକ ସ୍ଥାୟୀ ନ ହଉ, ଯାହାଫଳରେ ଏସ୍ଏଚଜିର ପ୍ରତ୍ୟେକଟି ମେମ୍ବର ଇସି ମେମ୍ବର ହେବା ପାଇଁ ସୁଯୋଗ ପାଇପାରିବେ। ଆହୁରି ମଧ୍ୟ ସେମାନେ କହିଛନ୍ତି, ଇସି ମେମ୍ବର ମାନଙ୍କର ଏସ୍ଏଚଜି ମିଟିଂ ଗୁଡ଼ିକରେ କୌଣସି ବି କାର୍ଯ୍ୟ ନଥାଏ। ସେମାନେ ଖାଲି ଏସ୍ଏଚଜିର ମିଟିଂ ଗୁଡ଼ିକୁ ଆସି ଆଟେଣ୍ଡ କରନ୍ତି ଏବଂ ରେଜିଗ୍ନେସନ ଖାତାରେ ଅଙ୍କା ବଙ୍କା ଦସ୍ତଖତ ମାରି ଘରକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ କାର୍ଯ୍ୟରତ ଥିବା ଇସି ମେମ୍ବର ମାନେ ଏଗ୍ରିମେଣ୍ଟର କଥାକୁ ବି ମାନୁନାହାନ୍ତି। ତ ବର୍ତ୍ତମାନ ଦେଖିବାର ଅଛି, ସରକାର ଏଥିପାଇଁ କ'ଣ ଆକ୍ସନ ନେଉଛନ୍ତି, ଇସି ମେମ୍ବର ମାନଙ୍କର ଚାକିରିକୁ ସ୍ଥାୟୀ କରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କ'ଣ ହେବା ଦରକାର? ଇସି ମେମ୍ବର ମାନଙ୍କର ଚାକିରି ସ୍ଥାୟୀ ହେବା ଦରକାର କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଆପଣ ଯଦି ଜଣେ ଏସ୍ଏଚଜି ମେମ୍ବର ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଏହି ଭିଡ଼ିଓଟିକୁ ଆପଣଙ୍କର ଏସ୍ଏଚଜି ଗ୍ରୁପରେ ସେୟାର କରନ୍ତୁ।